ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସଭାପତିଙ୍କର ଯୋଡ଼ା ଗସ୍ତ। ଶ୍ରମିକ ନେତା ତଥା ରାଜ୍ୟ ସଭାପତି ରାଜେନ୍ଦ୍ର ପ୍ରସାଦ ସିଂ ଆଜି ଯୋଡ଼ା ଗସ୍ତରେ ଆସିଥିବା ବେଳେ କାଟାମାଟି ଖଣି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କର ସମସ୍ୟା ଦାବି ଉପରେ ଆଲୋଚନା କରି ସମାଧାନର ସୂତ୍ର ବାହାର କରିବାକୁ ଉଦ୍ୟମ କରିବେ। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଲଢ଼େଇ ଅବ୍ୟାହତ ରହିବ ଓ କେନ୍ଦ୍ର ସରକାର ଶ୍ରମିକ ମାରଣ ଚାରିସୂତ୍ରୀ ନୀତିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି।
ସିଂ, ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ଏବଂ ହିନ୍ଦ ମଜଦୁର ସଭାର ରାଷ୍ଟ୍ରୀୟ ଉପସଭାପତି ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ଓଡ଼ିଶାର ସଭାପତି।
ସାର୍, ଆଜି ଯୋଡ଼ା ଗସ୍ତ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ମୁଁ କେବଳ ଯୋଡ଼ା ଗସ୍ତ କରୁନାହିଁ, ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି। ଆମର ଯେଉଁ ଲକ୍ଷ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ଯେ ଅସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରିବା, ଯେଉଁ କାମ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ସେ କାମକୁ ଅଧୁରା ଅଛି, ସେ କାମକୁ କରିବା ପାଇଁ ଆମେ ଯେଉଁଠି ସବୁ ଆମର କନଭେନର କରିଛୁ, ସେ କନଭେନରମାନଙ୍କ ସହିତ ସାକ୍ଷାତ କରିବା ସାଙ୍ଗେ ସାଙ୍ଗେ ଯେଉଁଠି ସବୁ ୟୁନିୟନ ଅଛି, ସେ ୟୁନିୟନମାନଙ୍କ ନେତାମାନଙ୍କ ସହିତ ସାକ୍ଷାତ ଆଲୋଚନା କରି ଭବିଷ୍ୟତର କାର୍ଯ୍ୟକ୍ରମ ସ୍ଥିର କରିବା ପାଇଁ ମୁଁ ବିଶେଷ ଭାବରେ ଯୋଡ଼ା ଆସିଛି।
ସାର୍, ଆଜି ଆପଣ କେଉଁ କେଉଁ ସ୍ଥାନ ଯିବେ ଟିକେ କହିବେ?
ମୁଁ ଗତକାଲି ତ କେଉଁଝରରେ ଆମର ସଭା ଥିଲା ଏବଂ ସେଠିକି ବିଜୁ ଶ୍ରମିକ ସାମ୍ମୁଖ୍ୟର ବହୁ କର୍ମୀ ଆସିଥିଲେ, 500 600 ଲୋକ ଆସିଥିଲେ। ଗତକାଲି ଆମର ଜନତା ଦଳର ପୂର୍ବତନ ସଭାପତି ଅଶୋକ ଦାସଙ୍କର ମଧ୍ୟ 13ତମ ଶ୍ରାଦ୍ଧ ସଭା ଶ୍ରାଦ୍ଧ ଥିଲା। ସେ ହିସାବରେ ସେଥିପାଇଁ ମଧ୍ୟ ଏକ ସାଧାରଣ ସଭା ହେଇଥିଲା ଏବଂ ତାପରେ ଶ୍ରମିକମାନଙ୍କ ସହିତ, ଅସଂଗଠିତ ଶ୍ରମିକମାନଙ୍କ ଯିଏ ନେତା ତାଙ୍କ ସହିତ ସେଠି ତାଙ୍କର ଯେଉଁମାନେ କର୍ମୀ ତାଙ୍କ ସହିତ ଆଲୋଚନା ହେଲା, କେଉଁଝର ଜିଲ୍ଲା କେମିତି ଭାବରେ ସଂଗଠିତ କରିବା ପାଇଁ ଉଦ୍ୟମ କରିବେ। ଏବଂ ଆଜି ଆମେ ଯୋଡ଼ା ଆସିଛୁ। ଆମର ଯିଏ ଅଛନ୍ତି କାବୁ ବାବୁ ହୃଷିକେଶ ଜେନା, ଯିଏ ଆମର ଆବାହକ ହେଇଛନ୍ତି ଯୋଡ଼ାର, ଯୋଡ଼ା ମ୍ୟୁନିସିପାଲିଟି ଏରିଆର, ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ଇଚ୍ଛା, ସେ କିଭଳି ଭାବରେ ସଂଗଠନ କରିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବୁ। ତାପରେ ଆମେ କାଟାମାଟି ଯିବୁ। ଟାଟା ମାଇନ୍ସର ଯେଉଁ ଶ୍ରମିକ ମାନେ ସଂଗଠିତ ହେଇଛନ୍ତି ହିନ୍ଦ ମଜଦୁର ସଭାର ପତାକା ତଳେ, ସେଠି ମଧ୍ୟ ଆଜି ତାଙ୍କର କାର୍ଯ୍ୟକାରୀ କମିଟିର ବୈଠକରେ ଯୋଗ ଦେବୁ ଏବଂ ଆଜି ଫେରିଯିବୁ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ପବିତ୍ର କୁମାର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।